30 ପଞ୍ଚାୟତର ଜନସାଧାରଣଙ୍କୁ ଅବଗତ କରାନଯାଇ ବାଲିକୁଦା ବ୍ଲକରେ ଚାଲିଲା ଯୁଗ୍ମ ଜନଶୁଣାଣି। ବିଡିଓ ନିଜର ତଥା ଅଧସ୍ତନ କର୍ମଚାରୀଙ୍କ ଦୁର୍ନୀତିକୁ ଘୋଡ଼ାଇବା ପାଇଁ କଲେ କି ଅଭିନବ ପ୍ରୟାସ? ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ୟାରେଣ୍ଟି ଆକ୍ଟରେ 30 ପଞ୍ଚାୟତରେ ମେସିନ ଦ୍ୱାରା କାର୍ଯ୍ୟର ପେଡି ଖୋଲିଯିବା ଭୟରେ ବିଡିଓ କଲେ କି ଏଭଳି ପ୍ରୟାସ? ବାଲିକୁଦା ବ୍ଲକରେ ହୋଇଥିବା ଆମ ଗାଁ ଆମ ବିକାଶ ଯୋଜନାର ମହାଘୋଟାଲା ପେଡି ଖୋଲିଯିବା ଭୟରେ ରହିଲେ କି ବିଡିଓ? ପ୍ରତି ପଞ୍ଚାୟତରେ କାର୍ଯ୍ୟରତ ପିଓ ମାନେ କାହିଁକି ଜନସାଧାରଣଙ୍କୁ କଲେ ନାହିଁ ଅବଗତ? ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଆଜି ଚାଲିଥିଲା ଯୁଗ୍ମ ଜନଶୁଣାଣି। ଜିଲ୍ଲାର ସମସ୍ତ ପ୍ରଶାସନିକ ମୁଖ୍ୟ, ଏପରିକି ବାଲିକୁଦା ବ୍ଲକର ସମସ୍ତ ପ୍ରଶାସନିକ କର୍ମଚାରୀ ରହିଥିଲେ ଉପସ୍ଥିତ। କିନ୍ତୁ ବାଲିକୁଦା ବ୍ଲକର 30 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ କାହିଁକି ଅବଗତ କରାଯାଇ ନାହିଁ, ପ୍ରଶ୍ନ ସାମ୍ବାଦିକମାନେ ରଖିଥିଲେ ବିଡିଓ ଡକ୍ଟର କଲ୍ୟାଣ ସର୍ବ ଦାସ। ବିଡିଓ ଶ୍ରୀ ଦାସ ପ୍ରଶ୍ନକୁ ଏଡ଼ାଇ ଯାଇଥିବା ଲକ୍ଷ୍ୟ କରାଯାଇଥିଲା।
ଆମର ପ୍ରାୟ 2 ବର୍ଷର ବ୍ୟବଧାନ ପରେ କୋଭିଡ ମହାମାରୀ ପାଇଁ ଯେଉଁ ବନ୍ଦ ଥିଲା, ପୁଣି ଥରେ ଯୁଗ୍ମ ଜନଶୁଣାଣି ଶିବିର ଆରମ୍ଭ ହେଲା। ଆଉ ତେଣୁ ଏହି ସପ୍ତାହରେ ବାଲିକୁଦା ବ୍ଲକରେ କଲେକ୍ଟର ଏବଂ ଏସ୍ପିଙ୍କ ପ୍ରେଜେନ୍ସରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଥିଲେ। ଆଜି ଆମେ ପ୍ରାୟ 125ରୁ ଉର୍ଦ୍ଧ୍ୱ ଆପ୍ଲିକେସନ ରିସିଭ୍ କରିଛୁ ଏବଂ ସେଗୁଡ଼ିକ ଆମେ ୟାପରେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ପାଖକୁ ପଠାଯିବ କମ୍ପ୍ଲିଏନ୍ସ ପାଇଁ। ୱିଦିନ୍ ୱିକ୍ ଏବଂ 15 ଡେଜ୍ ଭିତରେ ଯାହା ଆମର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି, ଆମେ ସେଗୁଡ଼ିକୁ ଡିସ୍ପୋଜ ଅଫ୍ କରିବୁ।
ସାର୍, 30ଟା ପଞ୍ଚାୟତରେ ସବୁ ପଞ୍ଚାୟତର ଲୋକ ଆସିଥିଲେ?
ହଁ, ବହୁତ ପଞ୍ଚାୟତରୁ ଆସିଥିଲେ, ଦୂର ଦୂରାନ୍ତରୁ ବି ଆସିଥିଲେ। ଆମେ ଆମର ଯୋଉ ଫିଲ୍ଡର ଅଫିସିଆଲ୍ସ ଅଛନ୍ତି, ସେମାନଙ୍କ ଜରିଆରେ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ବି ଅବଗତ କରାଇଥିଲୁ। ବହୁତ ମେମ୍ବରମାନେ ଆସିଥିଲେ।
ସାର୍, କିଛି ପଞ୍ଚାୟତରୁ ଅଭିଯୋଗ ଆସିଛି ଆମ ପାଖକୁ ଯେ ଆମେମାନେ ଜାଣିନୁ, ଆ ବିଷୟରେ ଆପଣ କଣ କହିବେ?
ନା, ଏଇଟା ତ କଲେକ୍ଟର, ଯେହେତୁ ଏଇଟା ମାନେ ଜନଶୁଣାଣିଟା ଗୋଟେ ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ, ଯାହାକି ନ୍ୟୁଜ୍ ପେପରରେ ଏବଂ ବିଭିନ୍ନ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆରେ ବି ଆପଣମାନେ ଜାଣିଥିବେ ଯେ ପୁଣି ଥରେ ବହୁତ ମାନେ ପ୍ରାୟ 2 ବର୍ଷର ଉର୍ଦ୍ଧ୍ୱ ବ୍ୟବଧାନ ପରେ ଯୁଗ୍ମ ଜନଶୁଣାଣି ଆରମ୍ଭ ହେଉଛି। ଗତ ସପ୍ତାହରେ କଲେକ୍ଟରେଟରେ ହେଇଥିଲା। କଲେକ୍ଟରଙ୍କର ଯୋଉ ଟୁର୍ ପ୍ରୋଗ୍ରାମ, ସେଇ ହିସାବରେ ଏ ସପ୍ତାହରେ ବାଲିକୁଦାରେ ଥିଲା। ଏ ବିଷୟରେ ସମସ୍ତଙ୍କୁ ଜଣାଯାଇଛି।
ସାର୍, ବାଲିକୁଦା ବ୍ଲକ ଗୋଟେ ଭିନ୍ନତା ଦେଖିବାକୁ ମିଳୁଛି ଯେ କୌଣସି ଜିନିଷ ଜଣାଇ ଦିଆଯାଉନାହିଁ ବାହାରକୁ।
ନାଇଁ, ଏଇ ଅଭିଯୋଗଟା ଭିତ୍ତିହୀନ। ଆମେ ସମସ୍ତଙ୍କୁ ଜଣେଇଛୁ।
ଆମର ଅଭିଯୋଗ ଅଛି ଜନସାଧାରଣ ମାନଙ୍କର, ତାଙ୍କର ଆଜି ଆମେ ଶୁଣାଣି କରିଛୁ ବାଲିକୁଦା ବ୍ଲକରେ। ଆସନ୍ତା ସପ୍ତାହରୁ ସୋମବାରକୁ ଆମର ଏରସମା ବ୍ଲକରେ ଆମର ଜନ ଅଭିଯୋଗ ଶୁଣାଣି ଅଛି। ଏମିତି ଏବେ ସରକାର ତରଫରୁ ପ୍ରତି ସୋମବାର ପୁଣି ଆମର 2 ବର୍ଷ ପରେ, କୋଭିଡ ପରେ, ଯେହେତୁ ଏବେ କୋଭିଡ ସମୟରେ ଆମର ଗ୍ରିଭେନ୍ସେସ୍ ଆରମ୍ଭ ହେଇନଥିଲା, ଏବେ ପୁଣି ଆରମ୍ଭ ହେଇଯାଇଛି। ଆଉ ପ୍ରତି ସୋମବାରକୁ ଆମର ବିଭିନ୍ନ ବ୍ଲକ୍ସରେ, ବ୍ଲକ ହେଡକ୍ୱାର୍ଟର୍ସରେ ଗ୍ରିଭେନ୍ସେସ୍ ଶୁଣାଯିବ। और ପ୍ରତି ଥର୍ଡ ମଣ୍ଡେ କୁ ଆମର ହେଡକ୍ୱାର୍ଟର୍ସରେ, ମାନେ ଜଗତସିଂହପୁର ହେଡକ୍ୱାର୍ଟର୍ସରେ ଆମର ଗ୍ରିଭେନ୍ସେସ୍ ଶୁଣାଯିବ। ସବୁ ଲୋକମାନଙ୍କୁ, ଆମର ଜନସାଧାରଣ ମାନଙ୍କୁ, ଜେନେରାଲ ପବ୍ଲିକକୁ, ଯିଏ ବି ଅଛନ୍ତି, ଯାହାର କିଛି ଗ୍ରିଭେନ୍ସ ଅଛି, ସେମାନେ ଆସିକି ତାଙ୍କର ଗ୍ରିଭେନ୍ସେସ୍ ଆମକୁ ଦେଇପାରିବେ।
ସାର୍, ଆଜି କେତେ
ଡିଟେଲ୍ସଟା ସେଇଥିରୁ ନେଇଯାଆନ୍ତୁ ସେଇଟା।
ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।